Hello my dear students, welcome to you all to your YouTube classes Joyful Learning. ତାହେଲେ ଚାଲ ଆଜି ଆମେ ପଢ଼ିବା ଇଂଲିଶରେ ନମ୍ବର। ନମ୍ବର କହିଲେ କ'ଣ ବୁଝ? ନମ୍ବର କହିଲେ ହେଉଛି ବଚନ ଏବଂ ନମ୍ବର ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଏବଂ ଅନ୍ୟଟି ହେଲା ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର କହିଲେ ଆମେ ଏକ ବଚନକୁ ବୁଝାଉ ଏବଂ ପ୍ଲୁରାଲ ନମ୍ବର କହିଲେ ଆମେ ବହୁ ବଚନକୁ ବୁଝିଥାଉ। ଏକ ବଚନ ଅର୍ଥାତ୍ ଏକ ଏବଂ ବହୁ ବଚନ ଅର୍ଥାତ୍ ଏକରୁ ଅଧିକ। ତାହେଲେ ଦେଖ, କ୍ୟାଟ୍। କ୍ୟାଟ୍ ସିଙ୍ଗୁଲାର ନମ୍ବରରେ ଯିବ ଏବଂ କ୍ୟାଟ୍ର ବହୁ ବଚନ ହେବ କ୍ୟାଟ୍ସ। ପେନ୍, ପେନ୍ ସିଙ୍ଗୁଲାର ହେଲେ ପେନ୍ର ବହୁ ବଚନ ହେବ ପେନ୍ସ। ସେପରି ପ୍ରୋନାଉନ୍ ଯଦି ଆସିଗଲା, ପ୍ରୋନାଉନ୍ କଥା ଉଠିଲା, ଆଇର ପ୍ରୋନାଉନ୍ର ପ୍ଲୁରାଲ ହେବ we. ତ ମାଇ ଷ୍ଟୁଡେଣ୍ଟସ୍, ଏବେ ଦେଖ, ଫାଷ୍ଟ ରୁଲ୍ ହେଉଛି ପ୍ଲୁରାଲ ଫର୍ମକୁ ନେବାର ଫାଷ୍ଟ ରୁଲ୍ ହେଉଛି ବାଇ ଆଡ଼ିଂ ଏସ୍। ଯେକୌଣସି ୱାର୍ଡ଼ରେ ବା ଯେକୌଣସି ଇଂଲିଶର ଶବ୍ଦ ବା ୱାର୍ଡ଼ରେ ଆମେ ଯଦି ଏସ୍ ଆଡ଼୍ କରିବା, ତାହେଲେ ୱାର୍ଡ଼ଟି ପ୍ଲୁରାଲ ଫର୍ମରେ କନଭର୍ଟ ହୋଇଯାଏ। ଦେଖ, ଆଣ୍ଟ କହିଲେ ଗୋଟିଏ ଅର୍ଥ, ଅର୍ଥାତ୍ ସିଙ୍ଗୁଲାର ନାଉନକୁ ବୁଝାଏ, କିନ୍ତୁ ଆଣ୍ଟରେ ଆମେ ଏସ୍ ଯୋଗ କଲେ ଆଣ୍ଟସ୍ ହେଇଯାଉଛି ଏବଂ ଆଣ୍ଟସ୍ ହେଉଛି ଆଣ୍ଟର ପ୍ଲୁରାଲ ଫର୍ମ। ସେପରି ମୁଁ ବହୁତ ଗୁଡ଼ିଏ ୱାର୍ଡ଼ ଲେଖିଦେଇଛି, ଯେଉଁଥିରେ କି ଏସ୍ ଆଡ଼୍ କଲା ପରେ ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମକୁ ଏଗୁଡ଼ିକ କନଭର୍ଟ ହେଇଯାଇଛି। ଦେଖ, ant, ants, arm, arms, animal, animals, album, albums, chair, chairs, daughter, daughters, boy, boys, day, days, toy, toys, boat, boats, bear, bears, chin, chins, tray, trays, joy, joys, valley, valleys. ପିଲାମାନେ, ଗୋଟିଏ କଥା ବହୁତ ଭଲ ଭାବରେ ମନେ ରଖ। ଦେଖ, boy, day, joy, valley, tray, ଏସବୁ ଇଂଲିଶ ୱାର୍ଡ଼ର ଏଣ୍ଡିଂରେ ଅଛି ୱାଇ। ଆମେ ଯେତେବେଳେ ପ୍ଲୁରାଲ ଫର୍ମ କରିବା, ୱାଇଟା କଟି IES ହେଇଯାଏ, ମୁଁ ଯାହାକି ତୁମକୁ ନେକ୍ସଟ ପଢ଼େଇବି। କିନ୍ତୁ ଏବେ ଦେଖ, ଏଠି ୱାଇ କଟିକି I ହେଇନି କାହିଁକି? ୱାଇ ପୂର୍ବରୁ ଭାୱେଲ୍ ଅଛି। ଭାୱେଲ୍ କହିଲେ A, E, I, O, U ଅଛି। ଦେଖ, ବୟରେ ୱାଇ ପୂର୍ବରୁ ଓ ଅଛି, ଡେରେ ୱାଇ ପୂର୍ବରୁ ଏ ଅଛି, ଭ୍ୟାଲିରେ ୱାଇ ପୂର୍ବରୁ ଇ ଅଛି, ଜୟରେ ଓ ଅଛି, ଟ୍ରେରେ ଏ ଅଛି। ସେଥିପାଇଁ ଏଗୁଡ଼ିକ ଏଣ୍ଡିଂ ଅକ୍ଷର ୱାଇ ହେଲେ ମଧ୍ୟ ପ୍ଲୁରାଲ ଫର୍ମ କଲାବେଳେ IES ନ ହୋଇ କେବଳ ଏସ୍ ହେବ। ଷ୍ଟୁଡେଣ୍ଟସ୍, ଏବେ ଦେଖ, ରୁଲ୍ ନମ୍ବର 2 ହେଲା nouns ending with CH, SH, S, double S, X, O, Z, we add ES to singular form. ଯେତେବେଳେ କୌଣସି ୱାର୍ଡ଼ ଆମେ ପ୍ଲୁରାଲ ଫର୍ମରେ ଲେଖିବା ପାଇଁ ଯିବା ବା ସେ ନାଉନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ଯଦି ତା'ର ଏଣ୍ଡ ଅକ୍ଷରରେ ଥିବ CH, SH, S, double S, X, O, Z, ତାହେଲେ ସେହି ୱାର୍ଡ଼ ଗୁଡ଼ିକୁ ଆମେ ପ୍ଲୁରାଲ କଲାବେଳେ ସେ ସମସ୍ତ ୱାର୍ଡ଼ର ଶେଷରେ ES। ତାହେଲେ ଦେଖ, ଏଣ୍ଡିଂ ୱାର୍ଡ଼ ଅଛି CH, church, churches, ark, arks, bench, benches, ditch, ditches, inch, inches ଏବଂ ବ୍ୟାଚ୍, ବ୍ୟାଚେସ୍। ଏଇସବୁ ନାଉନ୍ ଗୁଡ଼ିକର ଲାଷ୍ଟରେ, ଏଇସବୁ ଇଂଲିଶ ୱାର୍ଡ଼ର ଲାଷ୍ଟରେ CH ଅଛି, ତେଣୁ ସେଗୁଡ଼ିକୁ ପ୍ଲୁରାଲ ଫର୍ମ କଲାବେଳେ ଆମେ ES add କରିବା। ଏବେ ଦେଖ ପିଲାମାନେ, ଲାଷ୍ଟ ଇଂଲିଶ ୱାର୍ଡ଼ର ଏଣ୍ଡିଂ ଆଲଫାବେଟ୍ ଏସ୍ ଅଛି ଓ ଡବଲ୍ ଏସ୍ ଅଛି, ତେଣୁ ଆମେ ES add କରୁଛେ। ଯେପରି ବସ୍, ଏଣ୍ଡିଂ ଲେଟର୍ ଅଛି ଏସ୍, ତେଣୁ ବସେସ୍। ଗ୍ରାସ୍, ଏଣ୍ଡିଂ ଲେଟର୍ ଅଛି ଡବଲ୍ ଏସ୍, ତେଣୁ grasses। Dress, dresses, glass, glasses. ଏହିପରି ଭାବରେ ପ୍ଲୁରାଲ ଫର୍ମ କରାଯିବ। ଏବେ ଦେଖ, ଏଣ୍ଡିଂ ଲେଟର୍ ଓ ଅଛି, ତେଣୁ ମଧ୍ୟ ES ଯୋଗ ହେଉଛି ପ୍ଲୁରାଲ ଫର୍ମ କଲାବେଳେ। Potato, potatoes, tomato, tomatoes, hero, heroes, mango, mangoes. Ending letter ସେପରି SS ଥିଲେ ମଧ୍ୟ ES ଯୋଗ ହୁଏ। କୌଣସି ନାଉନ୍ ବା କୌଣସି ୱାର୍ଡ଼ର ଯଦି ଏଣ୍ଡିଂ ଲେଟର୍ SH ଅଛି, ସେଗୁଡ଼ିକୁ ଆମେ ପ୍ଲୁରାଲ ଫର୍ମରେ ଲେଖିଲା ବେଳେ ଆମେ ସେଥିରେ ES add କରୁ। ଯେପରି brush, brushes, flash, flashes, dish, dishes ଏବଂ ୱିଶ୍, ୱିଶେସ୍। ଏବେ ଦେଖନ୍ତୁ, ଲାଷ୍ଟ ଇଂଲିଶ ୱାର୍ଡ଼ର ଶେଷରେ ବା ଏଣ୍ଡିଂରେ ଯଦି ଏକ୍ସ ଅଛି, ତାହେଲେ ସେ ମଧ୍ୟ ପ୍ଲୁରାଲ ଫର୍ମ କଲାବେଳେ ES add ହୁଏ। Box, boxes, fox, foxes, complex, complexes, tax, taxes. ଏବଂ ଲାଷ୍ଟ ପଏଣ୍ଟ ହେଉଛି, ଯଦି କୌଣସି ଇଂଲିଶ ୱାର୍ଡ଼ର ଲାଷ୍ଟରେ ଜେଡ଼୍ ଥାଏ, ତାହେଲେ ମଧ୍ୟ ସେଗୁଡ଼ିକୁ ଆମେ ପ୍ଲୁରାଲ୍ ଫର୍ମରେ କଲାବେଳେ ES add ହୁଏ, ଯେପରି ବଜ୍, ବଜେସ୍, କୁଇଜ୍, କୁଇଜେସ୍। ତାହେଲେ ଏବେ ଦେଖନ୍ତୁ, ଯଦି କୌଣସି ଇଂଲିଶ ଲେଟରର ଶେଷରେ ୱାଇ ଅଛି, ତାହେଲେ ଆମେ ତାକୁ ପ୍ଲୁରାଲ୍ କଲାବେଳେ IES add କରିବା। କିନ୍ତୁ ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଥିଲି, ଯଦି ଇଂଲିଶ ଲେଟରର ୱାଇ, ଏଣ୍ଡିଂ ଲେଟର ୱାଇ ଥିବ ଏବଂ ତା ପୂର୍ବରେ ଭାୱେଲ୍ ଥିବ, ତାହେଲେ ସେଠାରେ YES ଯୋଗ ହେବ ନାହିଁ। କିନ୍ତୁ ଏଠାରେ ଦେଖ, baby, lady, story, city, copy, gallery, cry, duty, ଏସବୁ ୱାର୍ଡ଼ ଗୁଡ଼ିକରେ ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ୱାଇଟା କଟିଯାଇଛି ଏବଂ IES ହେଇଛି। ଯେପରି ବେବି, ବେବିରେ ୱାଇ କଟି IES, babies, lady, ladies, story, stories, city, cities, copy, copies, gallery, galleries, cry, cries, duty. ଏବେ ଦେଖନ୍ତୁ ରୁଲ୍ ନମ୍ବର 4। ଯଦି କୌଣସି ୱାର୍ଡ଼ର ଏଣ୍ଡିଂ ଲେଟର୍ ଏଫ୍ କିମ୍ବା ଏଫ୍ ଥିବ, ତାହେଲେ ଏଫ୍ ଓ ଏଫ୍ କଟିଯାଇ ସେ ଜାଗାରେ VES ହେଇଯିବ। ଦେଖନ୍ତୁ, hoof, hoofs, lip, lips, shelf, shelves, wife, wives, wolf, wolves, knife, knives, cup, cups, half, halves। ଏସବୁ ଇଂଲିଶ ୱାର୍ଡ଼ ଗୁଡ଼ିକରେ ଏଣ୍ଡିଂ ଲେଟର୍ ହେଉଛି ଏଫ୍ କିମ୍ବା ଏଫ୍, ତେଣୁ ଏଫ୍ ଓ ଏଫ୍ କଟି ପ୍ଲୁରାଲ୍ ଫର୍ମ ହେଲା ବେଳେ VES ହେଇଯାଉଛି। କିନ୍ତୁ କେତେ ଗୁଡ଼ିଏ ୱାର୍ଡ଼ ଅଛି, ଯେଉଁଗୁଡ଼ିକର ଏଣ୍ଡିଂ ଲେଟର୍ ଏଫ୍ ଥିଲେ ମଧ୍ୟ ସେଗୁଡ଼ିକ କଟି VES ହୁଏ ନାହିଁ। ସେଗୁଡ଼ିକ ହେଲା ରୁଫ୍। ରୁଫ୍ର ପ୍ଲୁରାଲ୍ ଫର୍ମ ରୁଫ୍ସ ହେବ, ରୁଫ୍ସ ହେବ ନାହିଁ। Roof, roofs, proof, proofs, chef, chefs, chief, chiefs ଇତ୍ୟାଦି। ଦେଖନ୍ତୁ ରୁଲ୍ ନମ୍ବର 5। ଏପରି କେତେ ଗୁଡ଼ିଏ ଇଂଲିଶରେ ୱାର୍ଡ଼ ଅଛି, ଯେଉଁଗୁଡ଼ିକ ସିଙ୍ଗୁଲାର ଫର୍ମ ଓ ପ୍ଲୁରାଲ୍ ଫର୍ମ ସେମ୍ ଆସେ, ଅର୍ଥାତ୍ ନୋ ଚେଞ୍ଜ ରୁଲ୍। ଯେପରି ସିପ୍ର ପ୍ଲୁରାଲ୍ ହେଉଛି sheep, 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 deer, deer, swine, swine, series. ଦେଖନ୍ତୁ, ଯିବା ରୁଲ୍ ନମ୍ବର 6, ଇଣ୍ଟରନାଲ୍ ଚେଞ୍ଜ। ଅର୍ଥାତ୍ ଇଂଲିଶରେ ଏପରି କେତେ ୱାର୍ଡ଼ ଅଛି, ଯେଉଁଗୁଡ଼ିକରେ ନା ଏସ୍, IES ବା ES ଏଗୁଡ଼ିକ ଆଡ଼୍ ହେବନି, କିନ୍ତୁ ସେ ଲେଟର୍ ଗୁଡ଼ିକ ମଧ୍ୟରେ କିଛିଟି ଚେଞ୍ଜ ହେବ ଏବଂ ତାହା ପ୍ଲୁରାଲ୍ ଫର୍ମକୁ ବୁଝାଇବ। ଯେପରି ଫୁଟ୍ ପ୍ଲୁରାଲ୍ ଫର୍ମ ହେଉଛି feet, goose, geese, tooth, teeth, man, men, MAN men କହିଲେ ସିଙ୍ଗୁଲାର ଫର୍ମ ଏବଂ MEN men କହିଲେ plural form, gentleman, gentlemen, woman, women। ତାହେଲେ ବି ପିଲାମାନେ ଦେଖ, ରୁଲ୍ ନମ୍ବର 7 ହେଲା ନୋ ରୁଲ୍। ନୋ ରୁଲ୍ ଅର୍ଥାତ୍ କେତେ ଇଂଲିଶର ଏପରି ୱାର୍ଡ଼ ଅଛି, ଯେଉଁଠି ଇଂଲିଶର ଏଇ ପ୍ଲୁରାଲ୍ ରୁଲ୍ ଗୁଡ଼ିକ କାମ କରେ ନାହିଁ। ସେଗୁଡ଼ାକ ତୁମକୁ ପଢ଼ିକି ମନେ ରଖିବାକୁ ପଡ଼ିବ, ଯେପରି ox, oxen, child, children, mouse, mice, louse, lice। ତାହେଲେ ପିଲାମାନେ, ଆଜିର ଯେଉଁ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ଗୁଡ଼ିକ ଟିକେ ଭଲସେ ମନେ ରଖିବ। କେଉଁଠି IES, କେଉଁଠି ଏସ୍, କେଉଁଠି VES ଲାଗେ ବା କେଉଁଠି କୌଣସି ଚେଞ୍ଜ ହୁଏ ନାହିଁ, କୌଣସି ଇଣ୍ଟରନାଲ୍ ଚେଞ୍ଜ ହୁଏ, ସେଗୁଡ଼ିକୁ ମନେ ରଖିଲେ ତୁମକୁ ଇଂଲିଶର ୱାର୍ଡ଼ ଗୁଡ଼ିକୁ ସିଙ୍ଗୁଲାର ପ୍ଲୁରାଲ୍ ଫର୍ମରେ କନଭର୍ଟ କରିବା ପାଇଁ ସୁବିଧା ହେବ। ତାହେଲେ ଯଦି ମୋର ଏଇ ସେସନ୍ଟା ଆଜି ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରିବେ। Thank you.